ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଗୁଳିକାଣ୍ଡ। ଆତତାୟୀଙ୍କ ଅତର୍କିତ ଗୁଳିମାଡ଼ରେ 10 ମୃତ, 10 ଗୁରୁତର। କିଏ କାହିଁକି ଗୁଳି ମାରିଲା, କାରଣ ସ୍ପଷ୍ଟ। 15 ଦିନ ମଧ୍ୟରେ ଦୁଇ ଦୁଇ ଥର ଗୁଳିକାଣ୍ଡ, ଗଲାଣି 22 ସାଧାରଣ ଲୋକଙ୍କ ଜୀବନ। ରାଜଧାନୀରେ ଚାକିରି ଦେବା ନାଁରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ସାମ୍ନାକୁ ଆସିଲା ଗିରଫ ଦୁଇ ଅଭିଯୁକ୍ତଙ୍କର ଫଟୋ। ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କଲା ପୋଲିସ। କ୍ରାଇମବ୍ରାଞ୍ଚ ଡିଜିଙ୍କ ତତ୍ତ୍ୱାବଧାନରେ ହେବ ତଦନ୍ତ। ପ୍ରେମ ସମ୍ପର୍କକୁ ନେଇ ଯୁବକଙ୍କୁ ପିଟି ପିଟି ହତ୍ୟା। ଝିଅ ସହିତ ବିବାହ କରିବାକୁ ଘରକୁ ଡାକି ନେଇ ହତ୍ୟା ଅଭିଯୋଗ। କଟକ ସାଲେପୁର ଅଞ୍ଚଳରେ ଚାଞ୍ଚଲ୍ୟ। ମୃତକ ଦେଉଳି ଗାଁର ଅଶୋକ ଦାସ। ଘଟଣାସ୍ଥଳରେ ପୋଲିସର ତନାଘନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋଟିପତି ରେଞ୍ଜର ଗିରଫ। ଜଗତସିଂହପୁର ରାହାମା ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କୁ ଗିରଫ କଲା ଭିଜିଲାନ୍ସ। 250 ଗ୍ରାମ ସୁନା, ନଗଦ 3,69,000 ଟଙ୍କା ଜବତ ହେବା ସହିତ 80 ଲକ୍ଷ ଟଙ୍କାର ଜମା ଟଙ୍କା ଠାବ। ଜଗତସିଂହପୁର ବନ୍ଦର ଥାନା ମରିଚିପୁର ଗାଁରେ ଗୁଣିଗାରେଡ଼ି ସନ୍ଦେହ। ଗାଁ ଶ୍ମଶାନରେ ପୂଜାର୍ଚ୍ଚନା ସହିତ କୁକୁଡ଼ା ବଳି। ମାଟି ହାଣ୍ଡିରୁ ମିଳିଲା ଯୁବକ ଯୁବତୀଙ୍କର ଫଟୋ। ଗୁଣି ସନ୍ଦେହରେ ଲୋକେ ଛାନିଆ। ଚନ୍ଦକା ଜଙ୍ଗଲରେ ଚାଲିଛି ଅସୁସ୍ଥ ହାତୀର ଚିକିତ୍ସା। ଦନ୍ତାକୁ ଟ୍ରାଙ୍କୁଲାଇଜ କରି ଚିକିତ୍ସା କରୁଛନ୍ତି ନନ୍ଦନକାନନ ଏବଂ ଓୟୁଏଟିର ସ୍ୱତନ୍ତ୍ର ଟିମ୍। କ୍ୟାମ୍ପ କରି ଜଗି ରହିଛନ୍ତି ବନ କର୍ମଚାରୀ। ଡିଏଫ୍ଓ କହିଲେ, ସୁସ୍ଥ ହେବା ଯାଏ ଚାଲିବ ଚିକିତ୍ସା।